ବିଜେପିରେ ନେତାମାନଙ୍କୁ ଅପମାନିତ କରାଯାଉଛି, ଏକଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଗିରିଧର ଗମାଙ୍ଗ ଆଜି ଯେତେବେଳେ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ ଶିଶିର ଗମାଙ୍ଗ ଏବଂ ଗିରିଧର ଗମାଙ୍ଗ, ସେତେବେଳେ ସେ ଗଣମାଧ୍ୟମକୁ ଅବଗତ କରାଇଥିଲେ। କହିଥିଲେ, ମୁଁ 2015ରେ ଯେତେବେଳେ କଂଗ୍ରେସ ଛାଡ଼ିକି ବିଜେପିରେ ସାମିଲ ହେଲି, ସେତେବେଳେ ବିଜେପି ଯେମିତି ଥିଲା, ବର୍ତ୍ତମାନ ବିଜେପି ସେମିତି ନାହିଁ। କେଉଁଠି ନା କେଉଁଠି ବିଜେପିରେ ନେତାଙ୍କୁ ଅଣଦେଖା କରାଯାଉଛି ଏବଂ ଜାଣି ଶୁଣିକି ବିଭିନ୍ନ ଦଳୀୟ କାର୍ଯ୍ୟକୁ ଦୂରେଇ ଦିଆଯାଉଛି ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ସେ ପ୍ରତିଶ୍ରୁତି ମଧ୍ୟ ପାଳନ କରାଯାଉନି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୋଟେ ରାଜନୈତିକ ନେତା ବା ରାଜନୈତିକ ଦଳ ବା ରାଜନୈତିକ ନେତାର ଯେଉଁ କର୍ତ୍ତବ୍ୟ ଅଛି, ସେ କିଛି କାର୍ଯ୍ୟ କରିବ ଲୋକ ପାଇଁ, ସେ କାମ କରିବାକୁ ସୁଯୋଗ ମିଳୁନି। ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। କାହିଁକି ଗିରିଧର ଗମାଙ୍ଗ ଦଳ ଛାଡ଼ିଲେ, କାହିଁକି ଶିଶିର ଗମାଙ୍ଗ ଦଳ ଛାଡ଼ିଲେ? କାରଣ ଗିରିଧର ଗମାଙ୍ଗ ଯଦି ଦେଖିବେ, ବରିଷ୍ଠ ବିଜେପି ନେତା ଥିଲେ, ଶିଶିର ଗମାଙ୍ଗ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ, ତା ସହିତ ମଧ୍ୟ ସେ 2019ରେ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ଗିରିଧର ବାବୁ, ଯଦି ଦେଖିବେ ଶିଶିର ବାବୁ, ଯେ ଗିରିଧର ବାବୁ, ଆଜି ଆପଣ ଉଭୟ ଦଳ ଛାଡ଼ିଛନ୍ତି ଏବଂ ରାଷ୍ଟ୍ରୀୟ ସଭାପତିଙ୍କ ପାଖକୁ ଆପଣ ପଠାଇଛନ୍ତି ଇସ୍ତଫା ପତ୍ର, ସେଥିରେ ସ୍ପଷ୍ଟ ଭାବରେ ଗିରିଧର ବାବୁ କହିଲେ ଗୋଟିଏ ପଦ ଯେ ଆମକୁ ହ୍ୟୁମିଲେଟ୍ କରାଯାଇଛି, ଯେଉଁଥିପାଇଁ ଆମେ ଦଳ ଛାଡ଼ିଲୁ।
ନାଇଁ, ଠିକ୍ କଥା କହୁଛନ୍ତି। ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଇରେ ଆଡ଼୍ କରିବା ପାଇଁ ଚାହୁଁଛି। ଏଠି ବିଜେପି ପାର୍ଟିରେ ଖାଲି ଆମେ ହ୍ୟୁମିଲିଏଟ୍ ହେଉନୁ, ଆମ ଭଳିଆ ଶହ ଶହ କର୍ମୀ ଅଛନ୍ତି, ଅଫିସ୍ ବେୟାରର ଅଛନ୍ତି, ଯିଏ ସବୁଦିନ ହେଉଛନ୍ତି। ଏଇଟା ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ କହୁଛି ବୋଲିକିରି ଗୋଟେ ଆଜି ମିଡ଼ିଆ କଭରେଜଟା ପାଉଛୁ, ଆପଣମାନଙ୍କୁ ଧନ୍ୟବାଦ। ମାତ୍ର ଆମେ ସେ ସବୁ ଲୋକଙ୍କର ଭଏସ୍ ଆଜି ଡେଟ୍ରେ ଯେଉଁମାନଙ୍କୁ ପ୍ରତାରିତ କରୁଛି ବିଜେପି, ମାନେ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଲଗେଇକିରି, ଏଇଟା ଆମେ ସିନିୟର, ଆମେ ବିଜେପିର ଫାଉଣ୍ଡର ଏଠି, ତୁମେ ଅନ୍ୟ ଦଳରୁ ଆସିଛ, ତୁମେ ଏ ୱିଙ୍ଗରୁ ନାହିଁ, ତୁମେ ବି ୱିଙ୍ଗରୁ ନାହିଁ, ମାନେ ଗୋଟେ ଆଉଟକାଷ୍ଟ ଥାଏ, ବ୍ରିଫଲି କହୁଛି, ଆଉଟକାଷ୍ଟ ଭଳିଆ ଫିଲିଂ କରାଉଛନ୍ତି, ଯେତେବେଳେ କି ତାଙ୍କ ପାଖରେ ନିଜର ଭୋଟ ମାନେ କିଛି ବେସ୍ ନାହିଁ ପଲିଟିକାଲି, ତ ବି ତାଙ୍କେ ଯାକ ବସିକିରି ଭାଇ ଭାଇ ହେଇକିରି ମାନେ ଗୋଟେ ଫଲ୍ସ ପିକ୍ଚର ଦେଖାଉଛନ୍ତି, ମିଛ କହୁଛନ୍ତି, ଯେଉଁ ମିଛଟା ଏଠି ପଦପଦବୀରେ ରହିବା ଲୋକ ଧରିପାରୁନାହାନ୍ତି। ଯଦି ଧରିପାରିବେ ନାହିଁ ବୋଲେ, ସତ ମିଛ ଭିତରେ ଯଦି ପଦପଦବୀରେ ରହିବା ଲୋକ ଡିଫାଇନ୍ କରିପାରିବେ ନାହିଁ, ତ ନିଶ୍ଚିତ ଭାବରେ ଲୋକ ପାର୍ଟି ଛାଡ଼ିକିରି ଯିବ, ପାର୍ଟି ଡିମିନିସ୍ ହେବ, ପାର୍ଟି ଡିକ୍ଲାଇନ୍ ହେବ, ଦରକାର ପଡ଼ିଲା କଂଗ୍ରେସ ଭଳିଆ ଡିସପିୟର ବି ହେଇପାରିବ।
ତାହେଲେ ଆପଣ କହୁଛନ୍ତି, ଯେହେତୁ ଦଳରେ କେବଳ ଶିଶିର ଗମାଙ୍ଗ କି ଗିରିଧର ଗମାଙ୍ଗ ନୁହେଁ, ଅନେକ ବରିଷ୍ଠ ନେତା ଏବଂ ଅନେକ ଲୋକ ଯେଉଁମାନେ ଅଛନ୍ତି, ବହୁ ସଂଖ୍ୟକ ନେତା, ସେମାନଙ୍କୁ ହ୍ୟୁମିଲେଟ୍ କରାଯାଉଛି, ଅପମାନିତ କରାଯାଉଛି, ଅଣଦେଖା କରାଯାଉଛି, ସେମାନଙ୍କ ରାଜନୈତିକ କାର୍ଯ୍ୟକ୍ରମ କରାଇ ଦିଆଯାଉନି, ଯେଉଁଥିପାଇଁ କି ବର୍ତ୍ତମାନ ବିଜେପିର ଦଳ ଛାଡ଼ିବେ। ଏବଂ ଆପଣ ଆଉ ଗୋଟେ କଥା କୋଟ୍ କଲେ ଯେ କାଗଜ କଲମରେ ଦଳ ଚାଲିଛି।
ହଁ, ନିଶ୍ଚିତ ଭାବରେ। ମୁଁ ନିଜ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି। ଯେତେବେଳେ 2019 ମସିହାରେ ମୁଁ ଇଲେକ୍ସନ୍ ଫେସ୍ କରିବା ପାଇଁ ଗୁଣପୁର ଗଲି, ମୋତେ ଗୋଟେ ଲିଷ୍ଟ ଧରାଯାଇଥିଲା। ତାଇରେ ପାଖାପାଖି 4200 ଲୋକଙ୍କର ଲିଷ୍ଟ ଦିଆଯାଇଥିଲା। କୁହାଯାଇଥିଲା କି ଆମର ମଣ୍ଡଳ ଶକ୍ତି କେନ୍ଦ୍ର, ଯାହାକୁ ପଞ୍ଚାୟତ କହୁଛୁ ଆମେ, ମଣ୍ଡଳ, ପଞ୍ଚାୟତ, ବୁଥ ଲେଭେଲରେ ଚାରିଆଡ଼େ ୱାର୍କର ଅଛନ୍ତି ସମସ୍ତେ, ଆପଣଙ୍କୁ ଖାଲି ଟଚ୍ କରିବା ଅଛି, ଆପଣ ଇଲେକ୍ସନ୍ ଜିତିକିରି ପଳେଇ ଆସିବେ। ମୁଁ ଟୋଟାଲରେ 150 ଲୋକ ପାଇଲି ସେଠି। ପାଇଲା ପରେ ସେ 150 ଲୋକ ଯେତିକି କାମ କଲେ କରିପାରିଲେ, ଯେତିକି ମୋର ନିଜ ପର୍ସନାଲ ନେଟୱାର୍କ ଥିଲା, ସେ 11 ଦିନରେ ଯେତିକି ଭୋଟ୍ ଆଣିପାରିଲି। ତାପରେ ଏବେ ଯେଉଁଟା ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେଲା, ଏଇ ଯେତିକି ନେତା ମୋତେ କ୍ରିଟିସାଇଜ୍ କରୁଥିଲେ, କହୁଥିଲେ କି ନାଇଁ, ଶିଶିର ଗମାଙ୍ଗ ଠିଆ ହେଲା ବୋଲିକିରି ହାରିଗଲା, ଆଉ କିଏ ହେଇଥିଲେ ଆମେ କାମ କରିକି ଜିତେଇ ଦେଇଥାନ୍ତୁ, ସିଏ ଆମକୁ ପଚାରିଲେ ନାହିଁ, ଆମକୁ ଗୁରୁତ୍ୱ ଦେଲେ ନାହିଁ, ଆମକୁ ମାନେ ବିଲକୁଲ କିଛି କଲେ ନାହିଁ, ମାନେ ନିଜର ଇମ୍ପୋର୍ଟାନ୍ସ ଦେଖାଇବା ପାଇଁ ତାଙ୍କୁ କହିଲେ। ମୁଁ କହିଲି ଠିକ୍ ଅଛି, ମୁଁ ତାଙ୍କୁ ଦେଲି ନାହିଁ। ମୁଁ କହିଲି ତାକୁ ସେଇଥିପାଇଁ ଦେଲି ନାହିଁ, ତାଙ୍କର କିଛି ହାତରେ ଭୋଟ୍ ନାହିଁ, କିଛି ନାହିଁ, ଲୋକ ତାକୁ ହେଟ୍ କରୁଛନ୍ତି। ଏବେ ସେ ନେତା ଯାକ ନିଜେ ଟିକେଟ୍ ବାଣ୍ଟିଲେ ଯେ ଜିଲ୍ଲା ପରିଷଦର। ତାଙ୍କେ କହିଲେ କି ନାଇଁ, ଶିଶିର ଗମାଙ୍ଗ ଆସିଲେ ପୁରା ଇଲେକ୍ସନ୍ ହାରିଯିବୁ, ସିଏ ଆସିବା ନାଇଁ, ଆସିବାକୁ ହେବ ନାହିଁ। ମୁଁ ଗଲି ନାହିଁ। ମୋତେ ଡକା ହେଇଥିଲା, ଆପଣଙ୍କ ହିସାବରେ କ୍ୟାଣ୍ଡିଡେଟ୍ କୁହନ୍ତୁ, ଆମେ ଟିକେଟ୍ ଦେଇଦେଉଛୁ, ଆପଣ ଯାଇକରି ଜିତାନ୍ତୁ। ମାନେ ଇଲେକ୍ସନ୍ 5 ଦିନ ଥିଲା। ମୁଁ କହିଲି ମୋତେ ଯଦି ଏ କଥା କହିବାର ଥିଲା ବୋଲି 6 ମାସ ଆଗରୁ ପୂର୍ବରୁ କହିଥାନ୍ତେ, 5 ଦିନ ଆଗରୁ ମୁଁ କାହାକୁ ଟିକେଟ୍ ଦେବି ନାହିଁ, ମୁଁ ଇଲେକ୍ସନ୍ ପାର୍ଟିସିପେଟ୍ କରିବାର ନାହିଁ। ହେଲେ ରେଜଲ୍ଟ ଏଇଟା ଆସିଲା, ମୁଁ ଯେତିକି ଭୋଟ୍ ପାଇଲି ତାର 1/3 ବି ପାଇଲେନି। ନ ପାଇଲା ପରେ ବି ସେ ଲୋକଙ୍କ ଉପରେ ଆଜି ଯାଇ କିଛି ଆକ୍ସନ୍ ନାହିଁ, ତାଙ୍କ ଉପରେ କିଛି ଆକାଉଣ୍ଟେବିଲିଟି ଫିକ୍ସ କରାଯାଉନି, କେତେଥର ପଚାରନ୍ତୁ କିଛି ନାହିଁ।
ଏକଥା ଆପଣ କେନ୍ଦ୍ର ନେତୃତ୍ୱ ଜଣାଇଥିଲେ?
ହଁ।
ଆଉ ଗୋଟେ କଥା, ଆପଣ ଯେଉଁଗୁଡ଼ା କହୁଛନ୍ତି ଯେ ବିଜେପି ଏଠି କାର୍ଯ୍ୟକାରିଣୀ କରୁଛି, ମୋ ବୁଥ୍ ସବୁଠୁ ମଜବୁତ କରୁଛି, କିନ୍ତୁ ଆପଣ କହୁଛନ୍ତି କାଗଜ କଲମରେ ଚାଲିଛି, କେବଳ ପ୍ରେସମିଟ୍ ଏବଂ ଏଇ କାର୍ଯ୍ୟକାରିଣୀ ବସା ଉଠା ଏଥିରେ ଚାଲିଛି ଦଳ।
ପେପରରେ ଚାଲିଛି, ସେଇଟା ବୁଥ୍ ନାହିଁ। ମୋର ଭୂତ ସବୁଠୁ ମଜବୁତ। କାହିଁକି ବୋଲେ ବୁଥ୍ ଭିତରେ ଖାଲି ଭୂତକା ମୁଁ ଦେଖିଲି। ଏବେ ପରିସ୍ଥିତି ଆହୁରି ଡାଉନ୍ ହେଇଯାଇଛି, ଭୂତ ବଦଳରେ ରାକ୍ଷସ ଯାକ ବି ମିଶି ଯାଇଥିବେ। କାହିଁକି ବୋଇଲେ ତାର ମାନେ ରିଫ୍ଲେକ୍ସନ୍ ହେଲା ପଞ୍ଚାୟତ ଆଉ ଅର୍ବାନ୍ ବଡ଼ିଜ୍ ଇଲେକ୍ସନ୍। ଯଦି ସଂଗଠନ ଏତିକି ମଜବୁତ ରହିଥିଲେ ତ ଏ ଭୂତ ରାକ୍ଷସ ଦେଖାଯାଇନଥାନ୍ତେ, ଆକ୍ଚୁଆଲ ୱାର୍କର ଆଉ ଭୋଟର ଦେଖାଯାଇଥାନ୍ତେ।
ଆପଣ ଦଳ ଛାଡ଼ିଲେ ବୋଲି ବିଜେପି ଉପରେ ଏଭଳି ବିଷ ଓଗାଳୁଛନ୍ତି ନା ପ୍ରକୃତରେ ବିଜେପିର ଗ୍ରାଉଣ୍ଡର ସ୍ଥିତି ସେୟା? କେବଳ ଏଠି ରାଜଧାନୀରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କାର୍ଯ୍ୟକାରିଣୀ କରୁଛନ୍ତି, ଗ୍ରାଉଣ୍ଡରେ ଲୋକ ନାହାନ୍ତି, ଆପଣ କହୁଛନ୍ତି ପଞ୍ଚାୟତ ଏବଂ ପୌରରେ ତା ପ୍ରତିଫଳିତ ହେଲା।
ଗୋଟେ ପ୍ରିନ୍ସିପାଲ ଅପୋଜିସନ୍ ପାର୍ଟି ହେଲା ପରେ ବିଜେପି, ଏଇଟା ତାଙ୍କ ରାଇଟ୍, ପ୍ରେସ୍ କନଫରେନ୍ସ କରିବା, ଲୋକଙ୍କ ପ୍ରୋବ୍ଲେମକୁ ସାମ୍ନାରେ ଆଣିବା, ସବୁ ଜିନିଷ ଆଣିବା, ସେଇଟା ତାଙ୍କ ରାଇଟ୍। ସେଇଟା ଯଦି ନ କରିବେ ବୋଲେ ତାଙ୍କେ ଅପୋଜିସନରୁ ରିଜାଇନ୍ କରିଦେବା କଥା। ତାଙ୍କେ ତାଙ୍କ କାମ କରୁଛନ୍ତି, ମାତ୍ର ଯେଉଁଭଳି ଭାବରେ କ୍ରିଟିସାଇଜ୍ କରୁଛନ୍ତି, ଯେଉଁ ଇସ୍ୟୁରେ କରୁଛନ୍ତି, ସେଇଟା ତଳ ଯାଇ ମାନେ ସେ ଇସ୍ୟୁ ଷ୍ଟାଣ୍ଡ କାହିଁକି ନେଇପାରୁନି?
ଶେଷ ପ୍ରଶ୍ନ, ଆପଣ କେସିଆରରେ ମିଶିବେ, କେବେ ମିଶିବେ ଏବଂ କେବେ ଓଡ଼ିଶାରେ ତାର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନୂଆ ପାର୍ଟି ଅଛି, ଭବିଷ୍ୟତ ଗଢ଼ିବା ପାଇଁ ପଡ଼ିବ, ଜିରୋରୁ କାମ କରିବା ପାଇଁ ପଡ଼ିବ। ବିଜେପି ଥିଲା ମାନେ ଆଗରୁ ଅର୍ଗାନାଇଜେସନ୍ ଥିଲା, କଂଗ୍ରେସ ଥିଲା ମାନେ ଆମେ ଜନ୍ମ, ବାପା ଜନ୍ମ ହେବା ଆଗରୁ ଅର୍ଗାନାଇଜେସନ୍ ଥିଲା। ହେଲେ ସେଇଠି ଟିକେ କାମ କରିବା ସହଜ ଥିଲା। ଏଠି ଡିଫିକଲ୍ଟ ଅଛି, ବଟ୍ ଇମ୍ପସିବଲ୍ ନାହିଁ। ଆମ୍ ଆଦମୀ ପାର୍ଟିର ଏକ୍ଜାମ୍ପଲ୍ ନିଅନ୍ତୁ।
ଶୁଣୁଥିଲେ ଯାହା କହୁଥିଲେ ଶିଶିର ଗମାଙ୍ଗ, ଗିରିଧର ଗମାଙ୍ଗ କାହିଁକି ଇସ୍ତଫା ଦେଇଛନ୍ତି ସ୍ପଷ୍ଟ ଭାବରେ କହିଲେ ଏବଂ ଆଉ ଗୋଟେ କଥା କହିଲେ ଯେ ରାଜ୍ୟ ବିଜେପି କେବଳ କାଗଜ କଲମରେ ଚାଲିଛି, ଗ୍ରାଉଣ୍ଡରେ ଲୋକ ନାହାନ୍ତି, ଯାହା ଏଥର ପଞ୍ଚାୟତ ଏବଂ ପୌର ନିର୍ବାଚନରେ ପ୍ରତିଫଳିତ ହୋଇଛି।
ନିଶ୍ଚିତ ଭାବରେ ଯାହା ଗ୍ରାଉଣ୍ଡରେ ଦେଖାଯାଉନି, କେବଳ କାଗଜ କଲମରେ ହିଁ ଚାଲିଛି ଏବଂ ମୁଖ୍ୟାଳୟରେ ବସି ପ୍ରେସମିଟ୍ କରୁଛନ୍ତି ନେତାମାନେ, କିନ୍ତୁ ଗ୍ରାଉଣ୍ଡରେ ସେମିତି କିଛି କାର୍ଯ୍ୟକ୍ରମ ନାହିଁ ବିଜେପିର, ଯାହା ଆମେ ଶୁଣୁଥିଲେ ଶିଶିର ଗମାଙ୍ଗଙ୍କ ପ୍ରତିକ୍ରିୟାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।